ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ଆଜି ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ବତେଇବି। ତ ରେସିପିଟା ବହୁତ ସିମ୍ପଲ୍। ସ୍କୁଲ ବେଳେ ଆମେ ଖାଇକି ଯିବାକୁ ବହୁତ ପସନ୍ଦ କରୁଥିଲୁ। ସ୍କୁଲ ବେଳେ ଯଦି ଭାତ ଡାଲି ତା ସହିତ ଗରମ ଗରମ ଆଳୁ ଭର୍ତ୍ତା ହେଇଯାଇଥିବ, ତ ଆଉ କିଛି ଦରକାର ହୁଏ ନାହିଁ, କାରଣ ଛୋଟବେଳେ ପ୍ରାୟ ଛୁଆଙ୍କର ପ୍ରିୟ ଥାଏ ଆଳୁ। ତ ଆଳୁ ନେଇକିନା ମୁଁ ଗୋଟେ ବଢ଼ିଆ ଆଇଟମ୍ ଆପଣମାନଙ୍କୁ ବତେଇବି। ତ ଦେଖନ୍ତୁ, ଏଠି ଆଳୁ ମୁଁ ଚୁନ ଚୁନ କରି ପିଆଜ ଗୁଡ଼ାକ କାଟି ଦେଉଛି, ଆଉ କାଟି ସାରିକି ତା ଦେହରେ ଟମାଟୋ ବି ଚୁନ ଚୁନ କରି କାଟିଦେବି। ତ ଆପଣମାନେ କେଉଁମାନେ ଆଳୁ ଭର୍ତ୍ତା ଗରମ ଗରମ ଖାଇବାକୁ ଭଲ ପାଆନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଓଡ଼ିଆ ଘରେ ତ ସମସ୍ତେ ପ୍ରାୟ ଭଲ ପାଉଥିବେ, ଛୋଟ ଛୁଆଙ୍କର ତ ବହୁତ ପ୍ରିୟ ଖାଇବା ପାଇଁକି। ତ ମୁଁ ଏଠି ସେଥିପାଇଁକି ମୋତେ ଟିକେ ପିଆଜ ଚୁନ ଚୁନ କରି କାଟିବା ବହୁତ କଷ୍ଟ, କିନ୍ତୁ ହେଲେ ବି ଏବେ ଟିକେ ଟିକେ ସାଇଜ୍ ହେଇଗଲାଣି। ଆଉ ଏବେ ମୁଁ ଟମାଟୋ ପିଆଜ ଭଲସେ ଧୋଇ ଧାଇ ଦେଇଥିଲି, ପିଆଜ କାଟିଦେଲି, ତାପରେ ଟମାଟୋକୁ ଭଲସେ କାଟିଦେବି। ତାପରେ କାଟିକିନା କେମିତି ଟ୍ରିକ୍ରେ ମୁଁ ବନଉଛି ଦେଖନ୍ତୁ। ଏମିତି ଆଳୁ ଭର୍ତ୍ତା ମୁଁ ଯେଉଁ କରେ, ପ୍ରାୟ ମୋ ହଜବେଣ୍ଡ ହେରିକାଙ୍କୁ ବହୁତ ପସନ୍ଦ ହୁଏ ଖାଇବା ପାଇଁକି। ଦେଖନ୍ତୁ, ପ୍ରେସରରେ ଗରମ ଗରମ ଆଳୁ ସିଝେଇଥିଲି। ମୋତେ ଆକ୍ଚୁଆଲି ୱେଟ୍ କରିବାକୁ, ମାନେ କ'ଣ କହିଲେ, ଯେଉଁ କୁହନ୍ତିନି ଅପେକ୍ଷା କରିବାକୁ ମୋତେ ଧୈର୍ଯ୍ୟ ନାହିଁ। ସେଥିପାଇଁକି ମୋର ଏପଟେ କାମ ସରିଲେ ମୋର ବହୁତ କାମ। ସେଥିପାଇଁକି ମୁଁ ଏପଟେ ଗରମ ଗରମ ଆଳୁକୁ ସବୁ ବାହାର କରିଦେଇଥିଲି। ବାହାର କରିକି ଏପଟେ କାଟି କୁଟି ସବୁ ରେଡ଼ି କରିଦେଇଥିଲି। ବର୍ତ୍ତମାନ ତା ଦେହରୁ ଚୋପା ସବୁ ଛଡ଼େଇ ଦେବି। ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏପଟେ ମୋର ଆଳୁ ଭର୍ତ୍ତା କରିଲା ଭିତରେ ଭାତ ବି ହେଇଯାଇଥିଲା, ତ ସେଥିପାଇଁକି ମୁଁ ଭାତଟା ଗାଳି ଦେଉଥିଲି। ଭାତ ଗାଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ରେସିପିଟା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭାବିବେ ଯେ କ'ଣ ଗୋଟେ ରେସିପି ପକାଇ ଦେଇଛି ଆଳୁ ଭର୍ତ୍ତା, କିନ୍ତୁ ଯେଉଁମାନେ ଭଲ ପାଆନ୍ତି ତା'ର ମୂଲ୍ୟ ଜାଣିପାରିବେ। ଆଉ ମୁଁ ତ ବହୁତ ଭଲ ପାଏ, ବେଳେବେଳେ ଖାଇବାକୁ ଇଚ୍ଛା ହୁଏ। ସବୁବେଳେ ତ ଆଳୁ ଖାଇବା ବେଶୀ ଭଲ ନୁହଁ, କିନ୍ତୁ ହେଲେ ବି ଆଳୁଟା ହେଉଛି ମୋଷ୍ଟ ଫେଭରାଇଟ୍ ଜିନିଷ। ତ ସେଥିପାଇଁକି ବେଳେବେଳେ ଇଚ୍ଛା ହୁଏ ଖାଇବା ପାଇଁକି। ଧର ବେଳେବେଳେ କାମ କରି କରି, ରୋଷେଇ କରି କରି ମଣିଷ ଥକି ଯାଇଥାଏ, ତ ଖାଇବ କ'ଣ ନା ଆଜି ଭାତ ଡାଲି ଆଳୁ ଭର୍ତ୍ତା। ତ ଏଇଟା ହେଉଛି ସିମ୍ପଲ୍ ଖାଇବା ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ ବହୁତ ସହଜ ଲାଗେ କରିବାକୁ। ତ ମୋତେ ବି ସେମିତି ଲାଗୁଥିଲା। ତ ଏମିତି ବହୁତ ମସଲା ମସଲି ତରକାରୀ ଏସବୁ ଖାଇସାରିଲା ପରେ ଆମର ବି ଇଚ୍ଛା ହେଇଥିଲା ଖାଇବା ପାଇଁକି ଆଳୁ ଭର୍ତ୍ତା, ତ ସେଥିପାଇଁକି ମୁଁ ବନେଇଥିଲି। ଦେଖନ୍ତୁ, ଆଳୁ ଚକଟି ସାରି ମୁଁ ତା ଦେହରେ କିଛି ଲୁଣ ପକାଇ ଦେଇଥିଲି। ଏଇଠି ଲୁଣ ଗୋଳେଇକି ହିଁ ରଖିଦେବି। କିଛି ଲୋକ କଡ଼େଇରେ ଏକାଥରେ କଲାବେଳେ ଲୁଣ ପକାନ୍ତି, ମୋତେ ସେମିତି ପସନ୍ଦ ହୁଏ ନା। ମୁଁ ପରିମାଣ ଦେଖି ଲୁଣ ପକାଇକିନା ହିଁ ଗୋଳେଇ ଦେଇଥାଏ। ଏଠି ମୋର କାଟି କୁଟି ମୁଁ ରେଡ଼ି କରିଦେଇଛି। ଯେହେତୁ ଛୋଟ ଛୁଆ ଖାଇବ, ତ ସେଥିପାଇଁକି ମୁଁ ଲଙ୍କା ୟୁଜ୍ କରିନି। ତ ଆପଣମାନେ ବି ବିନା ଲଙ୍କାରେ ୟୁଜ୍ ନ କରିକିନା ଖାଇପାରିବେ। ଯେଉଁମାନେ ଲଙ୍କା ଖାଆନ୍ତି, ଶୁଖିଲା ଲଙ୍କା ପକାଇ ପାରିବେ। ତ ମୁଁ ନେଇଥିଲି ପିଓର ରିଫାଇନ୍ ତେଲ, ତା ସହିତ କିଛି ସୋରିଷ ପକାଇ ଦେଇଥିଲି। ଯେଉଁମାନେ ଲଙ୍କା ପକାଇବେ, ତ ଲଙ୍କା ତା ଦେହରେ ଆଡ଼୍ କରିଦେବେ। ଆଉ ଟିକେ ଭଲସେ ଫୁଟଣଟା ଫୁଟି ସାରିଲା ପରେ ସେଥିରେ ଆମେ କିଛି ପିଆଜ ପକାଇଦେବା, ଯେଉଁ କାଟିକି ରଖିଥିଲି। ପିଆଜ ପକାଇ ଦେଇକି ତାକୁ 5-10 ମିନିଟ୍ ଛାଡ଼ିଦେବା ଟିକେ ବ୍ରାଉନ୍ କଲର୍ ହେବା ପାଇଁକି। ତାପରେ ଆମେ ପକାଇଦେବା ଟମାଟୋ। ଟମାଟୋଟା ଟିକେ ନରମ ହେବାକୁ ଟାଇମ୍ ଲାଗିବ, ତ ତାକୁ ଆମେ ଭଲସେ ଟିକେ ଘୋଡ଼େଇ ଦେଲେ ସେଇଟା ନରମ ହେଇଯିବ, ଭାଜି ହେଇଯିବ ଭଲସେ। ତ ଦେଖନ୍ତୁ, ଟମାଟୋ ଭଲସେ ସିଝି ଯାଇଛି, ନରମ ହେଇଯାଇଛି। ଏବେ ମୁଁ ଯେଉଁ ଆଳୁ ଚକଟିକି ଲୁଣ ପକାଇକି ରଖିଥିଲି, ତାକୁ ପକାଇଦେଲି। ଆଉ ଦେଖନ୍ତୁ ମୋ ଆଳୁ ଭର୍ତ୍ତାର ଲୁକ୍ଟା। ଆପଣମାନେ ପଖାଳରେ ହେଉ, ଭାତ ଡାଲିରେ ହେଉ, ଖାଇକିନା ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ। ତ କେହି କିଛି ବ୍ୟାଡ଼୍ କମେଣ୍ଟ ଦେବେନି ଯେ ଖାଲି ମୁଁ ଆଳୁ ଭର୍ତ୍ତାର ରେସିପିଟା ପକାଇଲି। ତ ବେଳେବେଳେ ମଣିଷ ସବୁକିଛି ଖାଏ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।